ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। କୋଭିଡ କଟକଣା ସହ ଲିଙ୍ଗରାଜ ଓ ଲୋକନାଥରେ ଚାଲିଛି ଦର୍ଶନ। ଆରଡ଼ି ଓ ଧବଳେଶ୍ୱରରେ 144 ଧାରା। ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଜଙ୍ଗଲ ନିଆଁ ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଓଡ଼ିଶା ଆସିପାରନ୍ତି କେନ୍ଦ୍ରୀୟ ଟିମ୍। ଅଗ୍ନିକାଣ୍ଡ ରୋକିବା ପାଇଁ ପରାମର୍ଶ ସହ ରାଜ୍ୟ ଟିମ୍କୁ କରିବ ସହଯୋଗ। ଏପଟେ ସ୍ଥିତି ପରଖିବାକୁ ଶିମିଳିପାଳରେ ଜଙ୍ଗଲ ବିଭାଗ ଏସିଏସ୍। ବିଷ ବଳୟରେ ଷ୍ଟିଲ୍ ସିଟି। ରାଉରକେଲାର 5 ଦିନ ହେଲା ପ୍ରଦୂଷଣ ସ୍ଥିତି ସଙ୍ଗୀନ। ଜିଲ୍ଲାପାଳ ଓ କମିଶନରଙ୍କୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଚିଠି ପରେ ଖୁବ୍ ଶୀଘ୍ର କଠୋର ନିଷ୍ପତ୍ତି ସମ୍ଭାବନା। ରାଜ୍ୟରେ ଦିନକୁ ଲକ୍ଷେ ବରିଷ୍ଠ ନାଗରିକଙ୍କୁ ଟିକାକରଣ ଟାର୍ଗେଟ। ଜିଲ୍ଲାପାଳ, କମିଶନର ଓ ସିଡିଏମ୍ଓଙ୍କୁ ସରକାରଙ୍କ ଚିଠି। ସେପଟେ ଦେଶର 24 ଘଣ୍ଟାରେ 22,823 କରୋନା ପଜିଟିଭ ଚିହ୍ନଟ। କରୋନା ଟିକା ପାଇଁ ଭାରତକୁ ଧନ୍ୟବାଦ ଜଣାଇଲା କାନାଡା। ଗ୍ରେଟର ଟରୋଣ୍ଟୋରେ ଲାଗିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବଡ଼ ହୋର୍ଡିଂ ଓ ବୋର୍ଡ। ସେପଟେ ପାକିସ୍ତାନକୁ 4.5 କୋଟି କୋଭିସିଲ୍ଡ ଟିକା ଦେବ ଭାରତ। ମମତାଙ୍କୁ ଆକ୍ରମଣ ଅଭିଯୋଗକୁ ନେଇ ରାଜନୀତି ସରଗରମ। ବିଜେପି କହିଲା ନାଟକବାଜି। ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲା କଂଗ୍ରେସ। ଆଜି ନିର୍ବାଚନ କମିଶନଙ୍କୁ ଭେଟିବ ଟିଏମସି। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଣିଲା ନୂଆ ମୋଡ଼। ହରିଦ୍ୱାରରେ ମହାକୁମ୍ଭ ମେଳାର ଆଜି ପ୍ରଥମ ସାହି ସ୍ନାନ। ମହାଶିବରାତ୍ରିରେ ବ୍ରହ୍ମକୁଣ୍ଡରେ ବୁଡ଼ ପାଇଁ ଜନସମୁଦ୍ର। ଗଙ୍ଗାରେ ଏଯାଏଁ ସ୍ନାନ କଲେଣି 22 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ।